କୁରୁସଭା ରେ ପାଣ୍ଡବଙ୍କ ଦୂତ। ପାଣ୍ଡବମାନଙ୍କର 12 ବର୍ଷର ବନବାସ ଓ ବର୍ଷେ ଅଜ୍ଞାତବାସ ଶେଷ ହୋଇଯାଇଥା। ଯୁଦ୍ଧ ହେବ କି ନହେବ ଏନେଇ ଉଭୟ ପକ୍ଷରେ ନାନା ବିଚାର ବିମର୍ଶ ଲାଗି ରହିଥା। ଏତିକିବେଳେ ଧୃତରାଷ୍ଟ୍ରଙ୍କ ସଭାରେ ଦିନେ ଉପସ୍ଥିତ ଦ୍ରୋଣ, ବିଦୁର, ଭୀଷ୍ମ ଆଦି କୁରୁବୃଦ୍ଧଗଣ ଧୃତରାଷ୍ଟ୍ରଙ୍କୁ କହିଲେ, ଆପଣ ପାଣ୍ଡବମାନଙ୍କୁ ଡକାଇ ଆଣନ୍ତୁ ଓ ସେମାନଙ୍କ ପ୍ରାପ୍ୟ ଅଧା ରାଜ୍ୟ ତାଙ୍କୁ ଫରାଇ ଦିଅନ୍ତୁ। ମାତ୍ର ଧୃତରାଷ୍ଟ୍ର ଏହି ପ୍ରସ୍ତାବ ଖଣ୍ଡନ କରି କହିଲେ, ମୁଁ ଦୁର୍ଯ୍ୟୋଧନକୁ ନ ପଚାରି ଏ ପ୍ରସ୍ତାବ ଉପରେ କୌଣସି ସିଦ୍ଧାନ୍ତ ନେଇପାରିବି ନାହିଁ। ତାଙ୍କଠାରୁ ଏହା ଶୁଣି ଭୀଷ୍ମ କହିଲେ, ମହାରାଜ, ହସ୍ତିନାର ରାଜା ଆପଣ, ଦୁର୍ଯ୍ୟୋଧନ ନୁହେଁ। ହସ୍ତିନାନରେଶ ନିଷ୍ପତ୍ତି ନେବେ, ଯୁବରାଜ ନୁହେଁ। ଏହି ସମୟରେ ଦୂତ ଆସି ସମ୍ବାଦ ଦେଲା, ପାଞ୍ଚାଳ ଦେଶରୁ ଦ୍ରୁପଦଙ୍କ ରାଜପୁରୋହିତ ପାଣ୍ଡବମାନଙ୍କ ସନ୍ଦେଶ ନେଇ ଆସିଛନ୍ତି। ପାଣ୍ଡବମାନଙ୍କ ଦୂତ ହସ୍ତିନା ଆସିଛି ଜାଣି ଶକୁନି, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଆଦି ରାଗରେ ଜଳି ଉଠିଲେ। ଦୁର୍ଯ୍ୟୋଧନ ରାଗିଯାଇ କହିଲେ, ଅଜ୍ଞାତବାସ ସମୟରେ ପାଣ୍ଡବମାନେ ତ ଧରା ପଡ଼ିଛନ୍ତି। ଏଣୁ ସେମାନେ ପୁଣି ଯାଇ ବନବାସ କରନ୍ତୁ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କ କଥା ସମର୍ଥନ କଲେ। ମାମୁଁ ଶକୁନି କହିଲେ, ଭଣଜା, ଏସବୁ ଯୁଧିଷ୍ଠିରର ବୁଦ୍ଧି ନୁହଁ। ଏହା ସବୁ ସେହି କପଟୀ ବାସୁଦେବ କୃଷ୍ଣର ବୁଦ୍ଧି। ଯାଅ, ପିତାଙ୍କୁ କୁହ, ସେ ପାଣ୍ଡବଦୂତକୁ ଅସ୍ୱୀକାର କରି ଫେରାଇ ଦେବେ। ଦେଖିବ, ସେ କୃଷ୍ଣର ସବୁ ଚାଲାକି ବାହାରିଯିବ। ପାଣ୍ଡବଦୂତ କୁରୁସଭାରେ ଉପସ୍ଥିତ ହେଲେ। କିଛି ସମୟର ପରସ୍ପର ମଧ୍ୟରେ କୁଶଳ ଜିଜ୍ଞାସା ପରେ ସେ ନିଜ ଆସିବା ଉଦ୍ଦେଶ୍ୟ ବ୍ୟକ୍ତ କରି କହିଲେ, ଆପଣମାନେ ସମସ୍ତେ ଜାଣନ୍ତି, ଧୃତରାଷ୍ଟ୍ର ଓ ପାଣ୍ଡୁ ଉଭୟେ ବିଚିତ୍ରବୀର୍ଯ୍ୟଙ୍କ ପୁତ୍ର ଓ ଦୁହିଁଙ୍କ ପୈତୃକ ସମ୍ପତ୍ତିରେ ସମାନ ଅଧିକାର। ମାତ୍ର ଅତି କ୍ଷୋଭର ବିଷୟ, ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ପୈତୃକ ସମ୍ପତ୍ତିକୁ ମାଡ଼ି ବସିଛନ୍ତି ଏବଂ ପାଣ୍ଡବମାନଙ୍କ ସହିତ ନାନା ଶତ୍ରୁତା କରିଚାଲିଛନ୍ତି। ନିରାପରାଧ ତଥା ନିଷ୍ପାପ ପାଣ୍ଡବମାନେ ଅତୀତର ସବୁ ଅପମାନ, କ୍ଲେଶ ଓ ଦୁଃଖ ଭୁଲି ଯିବା ପାଇଁ ଚାହାନ୍ତି। ସେମାନେ ଯୁଦ୍ଧ ଚାହାନ୍ତି ନାହିଁ। ଶାନ୍ତି ହିଁ ତାଙ୍କର କାମ। ଆପଣମାନେ ଉଭୟଙ୍କର ହିତାକାଂକ୍ଷୀ। ତାଙ୍କ ମଧ୍ୟରେ ଯୁଦ୍ଧ ହେଉ, ଏହା ଆପଣ କେହି ଚାହିଁବେ ନାହିଁ। ଏଣୁ ହେ ଉପସ୍ଥିତ ସଜ୍ଜନବୃନ୍ଦ, ଏକଥାକୁ ବିଚାର କରି ଆପଣମାନେ ଯୁଧିଷ୍ଠିରଙ୍କୁ ତାଙ୍କର ପ୍ରାପ୍ୟ ଫେରାଇ ଦିଅନ୍ତୁ। ବଳ ପ୍ରୟୋଗ କରି ଦୁର୍ଯ୍ୟୋଧନ ଯଦି ଭାବୁଥାନ୍ତି ସେମାନଙ୍କ ରାଜ୍ୟ ମାଡ଼ି ବସିବେ, ତେବେ ଏହା ତାଙ୍କର ଭ୍ରମ। ସେମାନଙ୍କ ରାଜ୍ୟ ନାହିଁ ସତ, କିନ୍ତୁ ସେମାନେ ଶକ୍ତିରେ କେବେ କମ୍ ନୁହନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ସହାୟକ। ତେଣୁ ଏସବୁକୁ ଆପଣମାନେ ବିଚାର କରି ଶାନ୍ତି ସ୍ଥାପନ କରନ୍ତୁ। ମୁଁ ଏହି ପ୍ରସ୍ତାବ ନେଇ ଆସିଛି। ଦୂତଙ୍କ ବାର୍ତ୍ତା ଶୁଣି ଭୀଷ୍ମ କହିଲେ, ପାଣ୍ଡବମାନେ ନାନା ଦୁଃଖକଷ୍ଟ ସହି ଧର୍ମାଚରଣ ଭୁଲି ନାହାନ୍ତି। ଅତି ଆନନ୍ଦର କଥା ଏହି ଯେ ସେମାନଙ୍କ ପକ୍ଷରେ ବଳବାନ ଯୋଦ୍ଧା ଓ ରାଜାମାନେ ରହିଥିଲେ ମଧ୍ୟ ସେମାନେ ଶାନ୍ତି କାମନା କରୁଛନ୍ତି। ତାଙ୍କ ପୈତୃକ ଦମ୍ପତି ସେମାନଙ୍କର ପ୍ରାପ୍ୟ। ଏଣୁ ଏହା ବିଚାର୍ଯ୍ୟ। ଏହା ନ ହେଲେ ଅର୍ଜୁନର ଗାଣ୍ଡିବ କୋପରୁ କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ। ଅର୍ଜୁନଙ୍କ ପ୍ରଶଂସା ଶୁଣି କର୍ଣ୍ଣ କ୍ରୋଧରେ ଉଠିପଡ଼ି ପୁରୋହିତଙ୍କୁ କହିଲେ, ହେ ବ୍ରାହ୍ମଣ, ଆପଣ ଆଉ ପାଣ୍ଡବଙ୍କ କଥା କୁହନ୍ତୁ ନାହିଁ। ସେ କଥା ସମସ୍ତଙ୍କୁ ଜଣାଅଛି। ପାଣ୍ଡବମାନେ ତାଙ୍କ ପ୍ରତିଜ୍ଞା ଠିକରୂପେ ପାଳନ କରିନାହାନ୍ତି। ସେମାନେ ଆଉଥରେ ବନବାସ କରନ୍ତୁ। ତାପରେ ସେମାନଙ୍କୁ ରାଜ୍ୟ ଦେବା କଥା ଦୁର୍ଯ୍ୟୋଧନ ଚିନ୍ତା କରିବ। କର୍ଣ୍ଣଙ୍କ ଏଭଳି ଆସ୍ଫାଳନ ଶୁଣି ପିତାମହ କହିଲେ, ହେ ରାଧେୟ, ତୁମେ ଜଣେ ବାକ୍ୟବୀର। ତୁମେ ଗୋଧନ ହରଣ ବେଳେ କିପରି ଅପମାନିତ ହୋଇଥିଲ, ସେ କଥା ସ୍ମରଣ କର। ସେ ଅପମାନରୁ ତୁମର ଶିକ୍ଷା ହେବା ଉଚିତ। ବର୍ତ୍ତମାନ ଆମର ଏ ଶାନ୍ତି ପ୍ରସ୍ତାବ ଗ୍ରହଣ କରିବା ଉଚିତ ହେବ। ନୋହିଲେ ସମସ୍ତ କୁରୁକୁଳ ଧ୍ୱଂସ ହେବେ, ଏହା ଧ୍ରୁବ ନିଶ୍ଚିନ୍ତ। ଭୀଷ୍ମ ଏବଂ କର୍ଣ୍ଣଙ୍କ ଏପରି କଥା କଟାକଟି ଦେଖି ଧୃତରାଷ୍ଟ୍ର କଥାକୁ ଟିକିଏ ସମ୍ଭାଳି ନେଇ କହିଲେ, କର୍ଣ୍ଣ, ତୁମର ଏପରି କହିବା ଠିକ୍ ହୋଇନାହିଁ। ଗଙ୍ଗାପୁତ୍ର ଯାହାସବୁ କହିଲେ, ତାହା ଆମ୍ଭମାନଙ୍କ ମଙ୍ଗଳ ପାଇଁ। ସେ ଉଭୟ ପକ୍ଷର ହିତ ଚାହାନ୍ତି। ସଭାସ୍ଥଳୀ ଶାନ୍ତ ପଡ଼ିଲା। ଦୁର୍ଯ୍ୟୋଧନ ଶକୁନିଙ୍କ ପ୍ରରୋଚନାରେ ପୂର୍ବରୁ ରାଜା ଧୃତରାଷ୍ଟ୍ରଙ୍କୁ ପାଣ୍ଡବ ଦୂତଙ୍କୁ ଫେରାଇ ଦେବା ପାଇଁ ବୁଝାଇ ସାରିଥିଲେ। ଅନ୍ଧରାଜା ଶାନ୍ତିଦୂତଙ୍କୁ ଚାହିଁ କହିଲେ, ବର୍ତ୍ତମାନ ତୁମେ ଯା। ଆମେ ସମସ୍ତ କଥା ବିଚାର କରି ସଞ୍ଜୟଙ୍କୁ ଶୀଘ୍ର ଯୁଧିଷ୍ଠିରଙ୍କ ପାଖକୁ ପଠାଇବୁ। ତୁମେ ଯାଇ ତାଙ୍କୁ ଏହି ସମ୍ବାଦ ଦି।
ଶାନ୍ତିବାର୍ତ୍ତା ନେଇଯାଇଥିବା ପାଣ୍ଡବଦୂତ ବିଫଳ ମନୋରଥରେ ଫେରି ଆସିଲେ ପାଞ୍ଚାଳକ। ଅର୍ଜୁନୀ ଚରଣ ବେହେରା।